Hello students, very good evening. ତାହେଲେ ଆଜି ଆମେ ଡିସ୍କସନ୍ କରିବା 2016ର ସୋସିଆଲ୍ ଷ୍ଟଡ଼ିଜ୍ର ସବୁ କ୍ୱେଶ୍ଚନ୍। ତାହେଲେ ଦେଖ, ସୋସିଆଲ୍ ଷ୍ଟଡ଼ି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ କ୍ୱେଶ୍ଚନ୍ଟା ବହୁତ ଇମ୍ପୋର୍ଟାଣ୍ଟ। 2016ରେ କ'ଣ କ'ଣ ସବୁ କ୍ୱେଶ୍ଚନ୍ ପଡ଼ିଥିଲା, କିଛି କ୍ୱେଶ୍ଚନ୍ ମଧ୍ୟ ଏଥର ରିପିଟ୍ କରିପାରେ। ସେଥିପାଇଁ ସମସ୍ତେ ଭିଡ଼ିଓଟାକୁ ଭଲରେ ଦେଖନ୍ତୁ, କେଉଁ ବି ପୋର୍ସନ୍କୁ ମିସ୍ କରନ୍ତୁ ନାହିଁ। ତାହେଲେ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, which one is a second order land form? Okay, ତାହେଲେ ଦେଖ, ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ସି, ଦ ହିମାଲୟ। ହିମାଳୟ ହେଉଛି ଆମର ଦ୍ୱିତୀୟ ପର୍ଯ୍ୟାୟ ଭୂମିରୂପ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Which type of mountain is formed by volcanic eruption? ତାହେଲେ ଦେଖ, ଭଲକାନିକ୍ ଏରପ୍ସନ୍ରୁ ବା ଆଗ୍ନେୟ ଉଦ୍ଗୀରଣରୁ କେଉଁ ପ୍ରକାର ପର୍ବତ ସୃଷ୍ଟି ହୁଏ? ତାହେଲେ ଦେଖ, ମାଉଣ୍ଟେନ୍ ଅଫ୍ ଆକ୍ୟୁମୁଲେସନ୍, ଯେଉଁଟାକୁ ଆମେ କହନ୍ତି ସଞ୍ଚୟଜାତ ପର୍ବତ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ question, which one of the following plateaus is different from the other three on the basis of its mode of formation? ତାହେଲେ ଆନ୍ସର୍ ହେଉଛି ତିବେତ। ଅପସନ୍ ହେଉଛି ଡି, ଅପସନ୍ ଡି ତିବେତ ହେଉଛି ରାଇଟ୍ ଆନ୍ସର୍। ତିବ୍ବତ ଦେଖ, ଅପସନ୍ ଡି। ତାହେଲେ ସମସ୍ତେ କ୍ୱେଶ୍ଚନ୍ ସବୁ ଭଲରେ ଦେଖୁଥାଅ। ଏଇ ଭିତରୁ କିଛି କ୍ୱେଶ୍ଚନ୍ 2019ରେ ମଧ୍ୟ ପଡ଼ିଥିଲା। Which type of plain is formed due to the work of glaciers? ତାହେଲେ ଦେଖ, କହିଲା କେଉଁ ପ୍ରକାର ସମତଳ ହିମବାହର କାର୍ଯ୍ୟ ହେତୁ ସୃଷ୍ଟି ହୋଇଥାଏ? ତାହେଲେ ଆନ୍ସର୍ ହେବ ଡ୍ରିଫ୍ଟ ପ୍ଲେନ୍ ବା ଅନୁବାହ ସମତଳ। ଅପସନ୍ ବି ହେଉଛି right answer. Next question, which of the following is the extension of the south temperate zone? ତାହେଲେ ଦେଲା, ନିମ୍ନୋକ୍ତ କେଉଁଟି ଦକ୍ଷିଣ ନାତିଶୋଷ୍ଣ ମଣ୍ଡଳର ବିସ୍ତୃତି ଅଟେ? ତାହେଲେ ଆନ୍ସର୍ ହେବ from Tropic of Capricorn to the Antarctic Circle. Option A ହେଉଛି ରାଇଟ୍ ଆନ୍ସର୍। ତାହେଲେ ମକର କ୍ରାନ୍ତିରୁ କୁମେରୁ ବୃତ୍ତ। ତାପରେ କ୍ୱେଶ୍ଚନ୍ ଦେଖ, which pressure belt does receive plenty of rainfall throughout the year due to ascending moist air and subsequent cooling? ତାହେଲେ କ'ଣ ଦେଲା? ନିମ୍ନୋକ୍ତ କେଉଁ ଚାପ ବଳୟରେ ବର୍ଷସାରା ଉର୍ଦ୍ଧ୍ୱଗାମୀ ଆର୍ଦ୍ର ବାୟୁ ଶୀତଳ ହେବା ଫଳରେ ପ୍ରଚୁର ବୃଷ୍ଟିପାତ ହୋଇଥାଏ? ତାହେଲେ ଏହାର ଆନ୍ସର୍ ଦେଖ, ଇକ୍ୱେଟୋରିଆଲ କାମ୍ ବେଲ୍ଟ, ଯେଉଁଟାକି ହେଉଛି ନିରକ୍ଷୀୟ ଶାନ୍ତ ବଳୟ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍। ଏଇଟା କ୍ୱେଶ୍ଚନଟା ରିପିଟ୍ ହେଇଯାଇଛି। ତାପରେ ଦେଖ, which one is an inland sea? ତାହେଲେ ଦେଖ, which one is an inland sea ପଚାରିଛି, ଅନ୍ତର୍ଦେଶୀୟ ସାଗର। ଆନ୍ସର୍ ହେଉଛି କାସ୍ପିଆନ୍ ସି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ, which one of the following region is regarded as an ecological hotspot in India? ନିମ୍ନୋକ୍ତ ଅଞ୍ଚଳଗୁଡ଼ିକ ମଧ୍ୟରୁ କେଉଁଟି ଏକ ପାରିସ୍ଥିତିକ ତପ୍ତସ୍ଥଳୀ ରୂପେ ବିବେଚିତ? ଆନ୍ସର୍ ହେଉଛି option B, the Thar desert, Thar ମରୁଭୂମି। Which of the following rocks is not likely to contain fossils? ଏଇଟା ଥର୍ ଡିଜର୍ଟ ହେବନି, ଏଇଟା ହେବ ଦ ୱେଷ୍ଟର୍ଣ୍ଣ ଘାଟ୍ସ, ହେଲା ପଶ୍ଚିମ ଘାଟ। ତାପରେ କ୍ୱେଶ୍ଚନ୍ ଦେଖ, which of the following rocks is not likely to contain fossil? ତାହେଲେ ଏଇଟା ହେବ ଅପସନ୍ ସି, ଗ୍ରାନାଇଟ୍। ଦେଖ, ବି ହେଉଛି ରାଇଟ୍ ଆନ୍ସର୍, ଗ୍ରାନାଇଟ୍। ତାହେଲେ ଗ୍ରାନାଇଟ୍ ଶିଳାରେ ଜୈବାଶ୍ମ, ତାହେଲେ ଦେଖ, ଗ୍ରାନାଇଟ୍ ଶିଳାରେ ଜୈବାଶ୍ମ ମିଳିବାର ସମ୍ଭାବନା ନାହିଁ। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, which of the following basic element does constitute the largest share of the earth mass? ହେଲା, ତାହେଲେ ନିମ୍ନୋକ୍ତ କେଉଁ ମୌଳିକ ଉପାଦାନଟି ପୃଥିବୀର ସମୁଦାୟ ବସ୍ତୁତ୍ୱର ସର୍ବାଧିକ ଭାଗ ଅଟେ? ତାହେଲେ ଏହାର ଆନ୍ସର୍ ହେଉଛି ଆଇରନ୍, ଲୌହ। ଲୌହ ହେଉଛି ଆମର ଗୋଟେ ମୌଳିକ ଉପାଦାନ, ଯେଉଁଟା ପୃଥିବୀର ସମୁଦାୟ ବସ୍ତୁତ୍ୱର ସର୍ବାଧିକ ଭାଗ। ତାପରେ ଦେଖ next question, which of the following scales does represent a large scale map? ନିମ୍ନୋକ୍ତ କେଉଁ ମାନଟି ଏକ ବୃହତ୍ ମାନ ବିଶିଷ୍ଟ ମାନଚିତ୍ରର ପ୍ରତୀକ ଅଟେ? ତାହେଲେ ଆନ୍ସର୍ ଦେଖ, 1:25,000। Option A ହେଉଛି ରାଇଟ୍ ଆନ୍ସର୍।
ତାପରେ କ୍ୱେଶ୍ଚନ୍ ଦେଖ। ତାହେଲେ କ୍ୱେଶ୍ଚନ୍ ଦେଇଛି, which of the following graph is most suitable for depicting the quantum comparison between the population of different states? ତାହେଲେ ବିଭିନ୍ନ ରାଜ୍ୟର ଜନସଂଖ୍ୟା ମଧ୍ୟରେ ପରିମାଣାତ୍ମକ ତୁଳନା ଦର୍ଶାଇବା ପାଇଁ କେଉଁ ରେଖଚିତ୍ରଟି ସବୁଠାରୁ ଉପଯୋଗୀ? ତାହେଲେ ଆନ୍ସର୍ ହେଉଛି ଅପସନ୍ ଏ, ବାର ଗ୍ରାଫ୍। ତାହେଲେ ଯଦି ଆମେ ବିଭିନ୍ନ ଦେଶର ଜନସଂଖ୍ୟା ମଧ୍ୟରେ ପରିମାଣାତ୍ମକ ତୁଳନା କରିବାକୁ ଚାହୁଁଛନ୍ତି, ତାହେଲେ ବାର ଗ୍ରାଫଟା ସବୁଠାରୁ ଅଧିକ ଉପଯୋଗୀ। ତାପରେ କ୍ୱେଶ୍ଚନ୍ ଦେଖ, which of the following is not included within map study? ତାହେଲେ ଦେଖ, ମ୍ୟାପ୍ ଷ୍ଟଡିରେ ମ୍ୟାପ୍ ସିମ୍ବଲ, ମାନଚିତ୍ରର ସିମ୍ବଲ ଆମର କ'ଣ ଇନକ୍ଲୁଡ଼ ଥାଏ। ତାପରେ ଦେଖ, ମ୍ୟାପ୍ ରିଡ଼ିଂ, ମାନଚିତ୍ର ପଠନ ମଧ୍ୟ ଇନକ୍ଲୁଡ଼ ଥାଏ। ମ୍ୟାପ୍ ଇଣ୍ଟରପ୍ରିଟେସନ୍ ମାନେ ମାନଚିତ୍ର ଅନୁଶୀଳନ ମଧ୍ୟ ଇନକ୍ଲୁଡ଼ ଥାଏ। କିନ୍ତୁ ମାନଚିତ୍ର ସଂରକ୍ଷଣ ବା ମ୍ୟାପ୍ ପ୍ରିଜର୍ଭେସନ୍ ତାର ଇନକ୍ଲୁଡେଡ଼ ନୁହଁ। Which type of data is the information collected by using weather instruments? ହେଲା, ପାଣିପାଗ ପର୍ଯ୍ୟବେକ୍ଷଣ ଯନ୍ତ୍ର ବ୍ୟବହାର କରି ପାଗ ସମ୍ବନ୍ଧୀୟ ସଂଗୃହୀତ ସୂଚନା ପାଇଁ କେଉଁ ସୂଚନା, କେଉଁ ପ୍ରକାର ତଥ୍ୟ? ଏଇଟା ହେଉଛି ପ୍ରାଇମେରୀ ତଥ୍ୟ। ଅପସନ୍ ବା ପ୍ରାଇମେରୀ ମାନେ ପ୍ରାଥମିକ ତଥ୍ୟ। ଅପସନ୍ ଏ ହେଉଛି right answer. Which one of the following is different from the other three of the point of view of teaching geography? ତାହେଲେ ଭୂଗୋଳ ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତାହେଲେ ଦେଖ, ଦେଲା ଷ୍ଟଡି ଟୁର୍, ଆଉ ରହିଲା ଫିଲ୍ଡ ଟ୍ରିପ୍, ଏକ୍ସକର୍ସନ୍। ତାହେଲେ ଶିକ୍ଷା ପର୍ଯ୍ୟଟନ, ଶିକ୍ଷା ପ୍ରଦର୍ଶନୀ ଆଉ ପରିଭ୍ରମଣ, ଏଇ ତିନିଟା ହେଲା କ'ଣ ଆମର ଗୋଟେ ଟାଇପ୍ର। ଡିଫରେଣ୍ଟ ହେଉଛି ଏଜୁକେସନାଲ୍ ଏକ୍ଜିବିସନ୍, ଯେଉଁଟାକି ଆମର ଶିକ୍ଷା ପ୍ରଦର୍ଶନୀ। On which river is the Duduma waterfall situated? କେଉଁ ନଦୀ ଉପରେ ଡୁଡୁମା ଜଳପ୍ରପାତ ଅବସ୍ଥିତ? ତାହେଲେ ଦେଖ, ମାଛକୁଣ୍ଡ ନଦୀ ଉପରେ ଆମର ଡୁଡୁମା ଜଳପ୍ରପାତ ଅବସ୍ଥିତ, ଅପସନ୍ ବି। ଏଇଟା ବି ଗୋଟେ important question. Identify the incorrect pair on the basis of relationship between the pair of words. ତାହେଲେ ଏଠି ସବୁ କ'ଣ ମାନେ ଆମର ଯେଉଁଟା ଭୁଲ ସେଟାକୁ ବାଛିବା ପାଇଁ କହିଛି। ତାହେଲେ ଭୁଲ ହେବ କ'ଣ? ବଣାଇ ମାଙ୍କଡ଼ ନଚା, ଏଇଟା ହେଉଛି ଆମର ଭୁଲ ଅଛି। ସରି, ବଣାଇ ମାଙ୍କଡ଼ ନଚା ଏଇଟା ଆମର ଠିକ୍ ରହିଲା। ତାପରେ କେଉଁଝର ନିମଗିରି, ଏଇଟା ଭୁଲ ଅଛି। ତାପରେ ଦେଖ ଦେଇଛି ପାଲହଡ଼ା ମଳୟଗିରି, ଏଇଟା ଠିକ୍ ଅଛି। ଶିମିଳିପାଳ ମେଘାସନ, ଏଇଟା ମଧ୍ୟ ଠିକ୍ ଅଛି। ତାହେଲେ ଦେଖ, ଏ ଭିତରୁ ତାହେଲେ ଭୁଲ କେଉଁଟା ହେଲା? କେନ୍ଦୁଝର ଏବଂ ନିମଗିରି, ଏଇଟା ଭୁଲ ଅଛି। ତାପରେ ଦେଖ, which area in Odisha is affected by the northwester of to a greater extent than the other three areas? ତାହେଲେ ସେ କହିଲା, ଓଡ଼ିଶାର କେଉଁ ଅଞ୍ଚଳ ଅନ୍ୟ ତିନୋଟି ଅଞ୍ଚଳ ଅପେକ୍ଷା ଅଧିକ ଭାବେ କାଳବୈଶାଖୀ ଦ୍ୱାରା ପ୍ରଭାବିତ ହୋଇଥାଏ? ତାହେଲେ ବାଲେଶ୍ୱରଟା ଆମର ସବୁଠାରୁ ଅଧିକ, ବାଲେଶ୍ୱର ସମତଳ ଅଧିକ ପ୍ରଭାବିତ ହୋଇଥାଏ। In which district of Odisha is chilli extensively cultivated? ତାହେଲେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସବୁଠାରୁ ଅଧିକ ଚିଲି ବା ଲଙ୍କା ଆମର କଲ୍ଟିଭେସନ୍ ହୁଏ? ସବୁଠାରୁ ଅଧିକ ଗଞ୍ଜାମରେ ଲଙ୍କା ଚାଷ କରାଯାଏ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଏଇଟା ସମସ୍ତେ ଜାଣିଥିବ, କାହିଁକିନା ଗଞ୍ଜାମର ଲୋକମାନେ ଅଧିକ ଭଲ ପାଆନ୍ତି ଲଙ୍କା ଖାଇବା ପାଇଁ ମଧ୍ୟ। Which area in Odisha has achieved significant industrial growth due to large scale availability of energy resources? ତାହେଲେ ଅନୁଗୁଳ, ତାଳଚେର, ଏଇ ଦୁଇଟା ଆମର କ'ଣ ସବୁ ଓଡ଼ିଶାର ଡିଷ୍ଟ୍ରିକ୍ଟ ଯେଉଁମାନେ ଶିଳ୍ପ ସମୃଦ୍ଧ ଅଧିକ ହେଇପାରିଛନ୍ତି ସମ୍ବଳର ପ୍ରାଚୁର୍ଯ୍ୟ ହେତୁ। ହେଲା, ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ question, a teacher taught the location of India to the student using a map. Which method of geography teaching is this? ହେଲା, ତାହେଲେ ଜଣେ ଟିଚର ଷ୍ଟୁଡେଣ୍ଟକୁ ମ୍ୟାପ୍ ଦେଖେଇକି ପଢ଼େଇଲେ, ତାହେଲେ ସେ କହୁଛନ୍ତି ଏଇଟା ଟିଚିଂର କେଉଁ ମେଥଡ଼କୁ ସେ ଆଡ଼ପ୍ଟ କଲେ? ହେଲା, ଏଇଟା ହେଉଛି ଇନଡାଇରେକ୍ଟ ଅବଜରଭେସନ୍, ପରୋକ୍ଷ ପର୍ଯ୍ୟବେକ୍ଷଣ। ସେ କ'ଣ ଡାଇରେକ୍ଟ ନେଇକି ଗୋଟେ ଜାଗା ଦେଖେଇଲେ କି? ଡାଇରେକ୍ଟ ଦେଖେଇଲେନି, ମ୍ୟାପ୍ରେ ଦେଖେଇଲେ, ମାନେ ପରୋକ୍ଷ ଭାବରେ ଦେଖେଇଲେ, ପ୍ରତ୍ୟକ୍ଷ ଭାବରେ ନୁହଁ। ତାହେଲେ ଅପସନ୍ ଏ ହେଉଛି right answer.
Which of the following is contrary to the model making of geography teaching? ତାହେଲେ ନିମ୍ନୋକ୍ତ କେଉଁ ଭୂଗୋଳ ଶିକ୍ଷାଦାନରେ ପ୍ରତିରୂପ ପ୍ରସ୍ତୁତିର ବିପରୀତ ଧର୍ମୀ? ବୁଝିପାରିଲ କ୍ୱେଶ୍ଚିନ୍? ତାହେଲେ ଦେଖ, ଆକ୍ୟୁରେସି ବା ସାଦୃଶ୍ୟ। ତାହେଲେ ସାଦୃଶ୍ୟଟା କ'ଣ ହେଲା? ଆମର ଭୂଗୋଳ ଶିକ୍ଷାଦାନର ପ୍ରତିରୂପ ପ୍ରସ୍ତୁତର ବିପରୀତ ଧର୍ମୀ। The realistic knowledge and experience acquired from the project should be functional. Which basic principle of the project method is the most appropriate for this? ସେ କହିଲା କ୍ୱେଶ୍ଚନ୍, ପ୍ରକଳ୍ପରୁ ଆହରିତ ବାସ୍ତବ ଜ୍ଞାନ ଓ ଅନୁଭୂତି ବ୍ୟବହାର ଯୋଗ୍ୟ ହେବା ଆବଶ୍ୟକ। ପ୍ରକଳ୍ପ ପଦ୍ଧତିର କେଉଁ ମୌଳିକ ନୀତିଟି ଏଥିପାଇଁ ସବୁଠାରୁ ଉପଯୁକ୍ତ ହେଲା? ତାହେଲେ ପ୍ରକଳ୍ପ ଭିତରେ କ୍ୱେଶ୍ଚନ୍। ତାହେଲେ ଏଠି ହେଉଛି ଅବଜେକ୍ଟିଭ। ତାହେଲେ ପ୍ରକଳ୍ପ ବା ଆମର ପ୍ରୋଜେକ୍ଟ ମେଥଡ଼ର ଯେଉଁ ଅବଜେକ୍ଟିଭଟା ସବୁଠାରୁ ଏଠି ଇମ୍ପୋର୍ଟାଣ୍ଟ। ତାପରେ କ୍ୱେଶ୍ଚନ୍ ଦେଖ, which is the testing objective of the question given within bracket? ହେଲା, ତାହେଲେ କ'ଣ ବନ୍ଧନୀ ମଧ୍ୟରେ ଦିଆଯାଇଥିବା ପ୍ରଶ୍ନଟି କେଉଁ ଉଦ୍ଦେଶ୍ୟ ଭିତ୍ତିକ? କ'ଣ କ୍ୱେଶ୍ଚନ୍ ଦେଇଛି ଦେଖ, what will be the time difference between two successive spring tides if the moon takes 30 days to revolve around the earth? ତାହେଲେ ଦେଖ, ଚନ୍ଦ୍ର ଯଦି ପୃଥିବୀ ଚତୁଃପାର୍ଶ୍ୱରେ ପରିକ୍ରମଣ କରିବାକୁ 30 ଦିନ ସମୟ ନିଏ, ତେବେ ଦୁଇଟି କ୍ରମାଗତ ଗୁରୁ ଜୁଆର ମଧ୍ୟରେ ସମୟ ବ୍ୟବଧାନ କେତେ ହେବ? ତାହେଲେ କ'ଣ ହେବ ସମୟ ବ୍ୟବଧାନ? ଏଇଟା ଗୋଟେ କ୍ୱେଶ୍ଚନ୍ଟା କେଉଁ ଟାଇପ୍ର? ଏଇଟା ଆମେ କ'ଣ କରିବା? ଆମେ ମନେ ରଖିଥିବା, ଯେଉଁଟାକି ଆମକୁ କ୍ୱେଶ୍ଚନ୍ ପଚାରିଲେ ଆମେ ମନେ ପକାଇବା। ତାହେଲେ ଏଇଟା ସ୍ମରଣ ଭିତ୍ତିକ ବା ରିକଲ୍ ବେସ୍ଡ। ତାପରେ ଦେଖ, the social science teachers use objective type question for test in the class, but they have doubts about reliability of the test. Why so? What should they do to establish the reliability of the test? ହେଲା, ସାମାଜିକ ବିଜ୍ଞାନ ଶିକ୍ଷକମାନେ ଶ୍ରେଣୀରେ ବସ୍ତୁନିଷ୍ଠ ପ୍ରଶ୍ନାବଳୀ ପରୀକ୍ଷଣ ନିମନ୍ତେ ବ୍ୟବହାର କରିଥାନ୍ତି। ତାହେଲେ ପ୍ରଶ୍ନାବଳୀ ବ୍ୟବହାର କରିଥାନ୍ତି। ତାହେଲେ ବସ୍ତୁନିଷ୍ଠ ପ୍ରଶ୍ନଟା ସେମାନେ କାହିଁ ବ୍ୟବହାର କରିଥାନ୍ତି? ପରୀକ୍ଷା ପାଇଁ କରିଥାନ୍ତି। ମାତ୍ର ଏହି ପରୀକ୍ଷାର ବିଶ୍ୱସନୀୟତା ଉପରେ ସେମାନଙ୍କ ସନ୍ଦେହ ଥାଏ। ତେଣୁ ଏପରି ପରୀକ୍ଷଣର ବିଶ୍ୱସନୀୟତା ଆଣିବା ପାଇଁ ସେମାନେ ନିମ୍ନୋକ୍ତ କେଉଁ ଉପାୟ ଅବଲମ୍ବନ କରିବା ଉଚିତ? ଏଇଟା ହେଲା ଆମର କ୍ୱେଶ୍ଚନ୍ଟା ହେଲା। ତ ଦେଖ, ଏଇଠି କ'ଣ କରିବା? ଏଇଠି ଆମେ ଯଦି ବିଭିନ୍ନ ସଂସ୍ଥା ଦ୍ୱାରା ପ୍ରକାଶିତ ପ୍ରଶ୍ନାବଳୀ ବ୍ୟବହାର କରିବେ ନା ଅନ୍ୟ ଶିକ୍ଷକ ମାନକ ପରୀକ୍ଷକ ପ୍ରଶ୍ନ ବ୍ୟବହାର କରିବେ। ତାପରେ ଦେଖ, increase the number of question, କ୍ୱେଶ୍ଚନ୍ର number ବା ସଂଖ୍ୟା ବୃଦ୍ଧି କରିବେ। Try to find out what others do, ଅନ୍ୟ ଶିକ୍ଷକମାନେ ଅବଲମ୍ବନ କରୁଥିବା ଉପାୟ ଜାଣିବା ପାଇଁ ଚେଷ୍ଟା କରିବେ। ନାହିଁ, ତାହେଲେ ଏଠି କ'ଣ କରିବେ? Use standardise test. ତାହେଲେ ସେ ଯଦି ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ସବୁ ୟୁଜ୍ କରିବେ, ସେଟା ହେବ। ଦେଖ, ଏହାର ଆନ୍ସର୍ ଆମର ଅପସନ୍ ସିଟା ହେବ, ୟୁଜ୍ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ। ତାହେଲେ ଦେଖ, ଆଜିର କ୍ୱେଶ୍ଚିନ୍ ଆମର ଏଠି ସରିଗଲା। ତ ପୁଣି ନେକ୍ସଟ ଡେରେ ଆମେ ନେକ୍ସଟ ଆଉ ଆମର ଯେଉଁ 15ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ସମସ୍ତେ ଏତିକି କ୍ୱେଶ୍ଚିନ୍କୁ ଭଲରେ ପ୍ରିପେୟାର କରିଥିବ, ଯେତିକି ଆମେ କ୍ୱେଶ୍ଚିନ୍ ଆଜି ଡିସ୍କସନ୍ କରିଛନ୍ତି। ଅଧିକ ଭିଡ଼ିଓ ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ମଧ୍ୟ କରିବ। ରେଗୁଲାର ଭିଡ଼ିଓର ଅପଡ଼େଟ୍ସ ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିପାରିବ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା କମ୍ପ୍ଲିଟଲି ଫ୍ରି। ସେଠି ଯାହା ବି ନୋଟ୍ସ, PDF share ହେବ, ସେଥିପାଇଁ କୌଣସି ବି ଫି ଦେବାକୁ ପଡ଼ିବନି। କମ୍ପ୍ଲିଟଲି ଫ୍ରିଲି ତୁମମାନେ ଓଟିଇଟିର ନୋଟ୍ସ ଏବଂ PDF ପାଇପାରିବ। ଚ୍ୟାନେଲରେ ଜଏନ୍ କରିକି ମଧ୍ୟ ତୁମମାନେ ଅପଡ଼େଟ୍ ଜାଣିପାରିବ। ତେଣୁ ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସାଙ୍ଗେ ମଧ୍ୟ ସେୟାର କର। Thank you.